କିଛି ବି ତ ପାଇଲୁନୁ ତମର ସେଇ ଭୁଲ ପାଇଁ ବୋଲି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମର ବ୍ଲଗ୍ ମୁଁ ଆରମ୍ଭ କରିଦେଉଛି। ମୁଁ ଠାକୁରଙ୍କର ଆଉ ଦେଖୁଛନ୍ତି, ଆଳତିକୁ ଗ୍ରହଣ କରନ୍ତୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଧର୍ମରେ ଯାଆନ୍ତୁ, ନ୍ୟାୟରେ ଯାଆନ୍ତୁ। ଆଉ ଧର୍ମରେ ଯିବା ଲୋକଟି ତ ଅଧିକା କଷ୍ଟ ପାଏ, ଅଧିକା ବି ଭଗବାନ ତାକୁ ହିଁ ପରୀକ୍ଷା କରନ୍ତି ଆଉ ତାକୁ ବି ସକ୍ସେସ୍ ଦେବେ। କିନ୍ତୁ କ'ଣ କରିବା, ବେଳେବେଳେ କାହାର କଥାରେ ମାନେ କାହାର କାହା କଥାକୁ ଆମେ କାହାର ଦରକାର ବି ଆମକୁ ବି କାହାର ସାହାଯ୍ୟ ଦରକାର, ଆମର ସାହାଯ୍ୟ ବି କାହାକୁ ଦରକାର। କିନ୍ତୁ ଲୋକମାନେ ଏମିତି କିଛି ଜାଣନ୍ତି ଅଧିକା ଯେ ସାହାଯ୍ୟ ତ କରିଥାନ୍ତି, କିନ୍ତୁ ପୁରା ସାହାଯ୍ୟ କରିନଥାନ୍ତି। ତଥାପି ଛାଡ଼ନ୍ତୁ, ଭଗବାନଙ୍କର ଆଶୀର୍ବାଦ ଯଦି ଅଛି ତାହେଲେ ସବୁକିଛି ଠିକ୍ ହେବ, ନହେଲେ ଯାହା ହେବ। କିନ୍ତୁ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଆପଣ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନଙ୍କର ବି ଚ୍ୟାନେଲ୍ ଯଦି ଅଛି ବି ସକ୍ସେସ୍ ହେବ, ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ତ ସକ୍ସେସ୍ ହେଇଥିଲା, ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ହେଇଥିଲା। ଆଉ ମୋର ତ ଡକୁମେଣ୍ଟ ଜାଣିଛନ୍ତି ତ, ଶାଶୁଘରର ଡକୁମେଣ୍ଟ ତ ଯାହା ବି ମାନେ ଗୋଟେ ଝିଅର ବାହାଘର ପରେ ତାର ଶାଶୁଘରେ ସବୁ ଡକୁମେଣ୍ଟ। ଆଉ ଯେଉଁ ଡକୁମେଣ୍ଟଟା ମୋର ବାପଘର ପରେ ମୋ ଶାଶୁଘର ଘରର ପରେ ଡକୁମେଣ୍ଟ ହେଇଥିଲା, ଶାଶୁଘରର ଏମିତି କିଛି ପ୍ରୋବ୍ଲେମ୍ ହେଲା, ଏମିତି କିଛି ମାନେ ହେଲା ଯେ ଡକୁମେଣ୍ଟ ସବୁକୁ ମୋତେ ତ କରେଇଦେଲେନି। ଆଉ ଯେଉଁଥିପାଇଁ ବୋଲି ମୁଁ ଡକୁମେଣ୍ଟ ପୁଣି ଥରେ ବାପଘର ଘରେ କଲି। ଆଉ ଯେହେତୁ ମୋର ଆରମ୍ଭରୁ ବାପଘର ଘରେ ହିଁ ଡକୁମେଣ୍ଟରେ କିଛି ଭୁଲ ଭାଲ ଅଛି ତ କିଛି କଥା ନାହିଁ। ତ ଯେହେତୁ ହଜବେଣ୍ଡ ମାନେ ଯେଉଁଠି ମୁଁ ମୋ ପୁଅର ଡକୁମେଣ୍ଟ, ଆମ ଡକୁମେଣ୍ଟ ଅଧିକା ଆମ ପୁଅର ଡକୁମେଣ୍ଟ, ସିଏ ପାଠ ପଢ଼ିବା ପାଇଁ ତାକୁ ସବୁ ଡକୁମେଣ୍ଟ ଦରକାର। ତ ସେଥିପାଇଁ ବୋଲି ପୁଅର ଡକୁମେଣ୍ଟ ତ ଆମରି ଗାଁରେ ହେଲା। ତ ତାର ଯେତେବେଳେ ଜନ୍ମ ସାର୍ଟିଫିକେଟ୍ ହେଲା, ଆଉ ସେମିତି ତ କରେଇ ତ ଦେଲେନି। ଆଉ ଯେଉଁଠି ଆମେ ଭଲ ଚାହିଁବୁ ସେ ତ ଭଲ ରଖିବେନି, ଭଲ ଭାତକୁ ଭଲ ତରକାରୀ ନାହିଁ। ତ ଆମେ କ'ଣ କରିବୁ? ଯାହା ଯେତେ ବି ଆମେ ଭଲ କଥା କହିଲୁ, ସେତେ ତ ଆମକୁ ଗୋଇଠା ମାରା ହେଲା। ତ ସେଥିପାଇଁ ବୋଲି ପୁଅର ତ ଭବିଷ୍ୟତ ଦେଖିବାକୁ ପଡ଼ିବ ନା, ଛୋଟ ଛୁଆର ଭବିଷ୍ୟତ ପ୍ରଥମେ ଦେଖିବାକୁ ପଡ଼ିବ। ଆମର ତ କ'ଣ ଅଛି? ଯାହା ବି ତ ଆମେ ଭୁଲ କଲୁ କଲୁ, ପୁଣି ଛୁଆର କଥା ଦେଖିବାକୁ ପଡ଼ିବ। ସେଥିପାଇଁ ବୋଲି ତ ତାର ଜନ୍ମ ସାର୍ଟିଫିକେଟ୍ ଗୋଟେ ଜାଗାରେ ତ ହେବ ନା। ତ ଯେଉଁଥିପାଇଁ ବୋଲି ତାର ବାବାର ଡକୁମେଣ୍ଟ, ମୋ ଡକୁମେଣ୍ଟ, ପୁଣି ଥରେ ଆମର ତା ହିସାବରେ ଆମ ଡକୁମେଣ୍ଟ ପୁଣି ମାନେ ଆମ ଡକୁମେଣ୍ଟ ତ ଆଗରୁ ଆମ ଗାଁରେ ଥିଲା। ଆଉ ଯାହା ବି ଶାଶୁଘର ହିସାବରେ ଭୋଟର କାର୍ଡ଼ ଯାହା ବି ସବୁ ତାଙ୍କ ଗାଁକୁ କରିଥିଲି ଭୋଟର କାର୍ଡ଼ ସବୁ। ଆଉ ତାପରେ ଆମ ଗାଁକୁ ପୁଣି ଥରେ କଲି, ଯେଉଁଥିପାଇଁ ବୋଲି ହଜବେଣ୍ଡର ନାଁ ରଖିଦେଲି, ପୁଣି ବାପାର ନାଁଟା କାଟିକି ଦେଲି, ପୁଣି ସେଇଟା ଭୁଲ କରିଦେଲି। ତ କ'ଣ କରିବି? ସେମିତି ବି ସିଚୁଏସନ୍ ମୋତେ କରିବା ପାଇଁକି ବାଧ୍ୟ ଥିଲା, ଯେଉଁଥିପାଇଁ କି ମାନେ ହଜବେଣ୍ଡର ଡିଜିଟାଲ୍ କାର୍ଡ଼ ଥିଲା। ଡିଜିଟାଲ୍ କାର୍ଡ଼ ତ ଶାଶୁ କରିଦେଇଛି ସ୍ୱାମୀ ନାଁରେ, ତାଙ୍କ ଗାଁରେ ଅଛି, ହେଇପାରିବନି। ଆଧାର କାର୍ଡ଼, ରାସନ କାର୍ଡ଼ ତାଙ୍କ ନାଁରେ, ସ୍ୱାମୀ ନାଁରେ ଅଛି, କହିପାରିବେନି। ଆମକୁ ବିନା ପରମିସନ୍, ବିନା ସବୁ ତ ଡକୁମେଣ୍ଟ କିଛି କରେଇଦେଲନି, କିଛି ରଖେଇଦେଲନି, ତାଙ୍କ ନାଁରେ କାହିଁକି ସବୁ ଯାକ କରିଦେଲ? ଡକୁମେଣ୍ଟ ତ ଆମର ମେନ୍ ନା। ତମେ ଧନ ସମ୍ପତ୍ତି ଖାଇବ ସତ, ଡକୁମେଣ୍ଟ ତ ଆମର ତ ମେନ୍ ନା। ତ ସେମିତି କିଛି ପ୍ରୋବ୍ଲେମ୍, ଛାଡ଼ନ୍ତୁ, କ'ଣ କହିବି, ଭଗବାନଙ୍କର ଯାହା ଇଚ୍ଛା। ଯେଉଁଥିପାଇଁ ବୋଲି ଆଜି ଚ୍ୟାନେଲ୍ ମାନେ ମୋର ଏତେ କଷ୍ଟ କରିଛି, ଭିଡ଼ିଓ କରୁଛି, ସେଇଥିରେ ବି ସେଇ ପ୍ରୋବ୍ଲେମ୍, ସେଇ ଡକୁମେଣ୍ଟ ପାଇଁ। ତ କିଛି ନାହିଁ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ଯାହା ହେବ, ସେଇ ମୋ ମା ହିଁ ଭରସା, ଆଉ କିଛି ନାହିଁ। କଷ୍ଟ କରିଛି, ଯାହା ବି କରିବେ ସେ ହିଁ କରିବେ। ଆଉ ଯିଏ ସମସ୍ତଙ୍କର ଭଲ ତ ଚାହୁଁଛି, ସେ କଷ୍ଟ ଅଧିକା ପାଉଛି ଆଉ ସେ ପରୀକ୍ଷା ଅଧିକା ହିଁ ପରୀକ୍ଷା ଦେଉଛି। ଆଉ ଆମ ହିସାବରେ ଆମେ କଷ୍ଟ କରି ଚାଲିଛୁ, କିଛି କଥା ନୁହେଁ। କିଛି ଗୋଟେ ଭୁଲ ହେଲେ କିଛି ଗୋଟେ ଶିକ୍ଷା ମିଳେ, କିଛି ଗୋଟେ କଷ୍ଟ ସହିଲେ ତା'ର ଦୁଇଗୁଣା ଖୁସି ମିଳେ, ଭଗବାନ ଦିଅନ୍ତି। କିନ୍ତୁ ଜଣା ନାହିଁ କ'ଣ ହେବ। ତ ଚାଲନ୍ତୁ, ମୋ ମା ହିଁ ସାହା ଭରସା, ଆଉ କିଏ ଅଛି? ସବୁ କିଛି ମୋ ମାଆଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଭଗବାନ ଅଛନ୍ତି, ସେମିତି ଧର୍ମ ପଥରେ ନେଉଥାନ୍ତୁ, ନ୍ୟାୟ ପଥରେ ନେଉଥାନ୍ତୁ, ସବୁ ବିପଦରୁ ରକ୍ଷା କରୁଥାନ୍ତୁ। ଏମିତି କଷ୍ଟ ପାଇଁ ବୋଲି ଆଜି ତାଙ୍କ ପାଇଁ ବୋଲି ମୁଁ ସବୁ ମାନେ ନା ଅଛି ମୋର ରାସନ କାର୍ଡ଼, ନା ଅଛି କାଳିଆ ଯୋଜନା, ନା ହେଉଛି ସୁଭଦ୍ରା ଯୋଜନା, ନା ଅଛି କିଛି, ମାନେ କିଛି ବି ନୁହଁ। କାହିଁକିନା ସେଇ ଡକୁମେଣ୍ଟ ପାଇଁ ବୋଲି ତ ଜାଣିଛନ୍ତି, ଡକୁମେଣ୍ଟ ହିଁ ସବୁଥିରେ ଦରକାର। ସେଇଥିପାଇଁ ବୋଲି ତ ଲୋକ ଦୌଡ଼ି ଦୌଡ଼ି ବ୍ଲକକୁ ବ୍ଲକ ଦୌଡ଼ି ଦୌଡ଼ି କରନ୍ତି। କିନ୍ତୁ ମୋ ହାତରେ ହେଉଥିଲା, ମୋ ଡକୁମେଣ୍ଟ ହିଁ ମୋତେ କରେଇଦେଲେନି ବୋଲି ମୁଁ ମାନେ କିଛି ବି କରିପାରିଲିନି। ସେମାନେ କେଉଁଠି ବୁଝିବେ? ନିଜ ରକ୍ତ ହେଇକିରି ଏମିତିଆ କଲେ ତ ଆଉ ଆମେ କ'ଣ ବା କରିପାରିବୁ, କ'ଣ କରିପାରିବୁ? ତ ସେଥିପାଇଁ ବୋଲି କିଛି କଥା ନାହିଁ, ଭଗବାନ ଅଛନ୍ତି, ଯେଉଁଟା ବି କରନ୍ତୁ, ଭଗବାନ ଯାହା କରିବେ ସେଇଆ। ଆଉ ଗୁଲୁ ବାବାକୁ ପଚାର ଟିକେ, ତାଙ୍କେ ବି କହିଦେବେ। କ'ଣ କହୁଛ? ତାଙ୍କ ଘର କଥା ଯଦି କହିଦେଲେ ତାଙ୍କେ ଏବେ ଏତେ ବଡ଼ ମୁହଁ କରିଦେବେ, ହଁ କି ନାହିଁ? ଏବେ ଝଗଡ଼ା ଲାଗିଦେବ, ଝଗଡ଼ା ଲାଗିଯିବେ ଏବେ ମୋ ସାଙ୍ଗରେ। ଘର କଥା କହିଦେଲେ ଝଗଡ଼ା ଲାଗିଯିବେ। ସେଇଟା ହେଲା ସତ କଥା। ତାଙ୍କର ଡକୁମେଣ୍ଟ ଗଲା ପରେ ବି ତାଙ୍କ ଘର ଲୋକ ଦେଲେନି, ମୋ ଭୋଟ କାର୍ଡ଼ ଗଲା ପରେ ବି ଡକୁମେଣ୍ଟ ଦେଲେନି। ଯଦି କାଲିକି ଯଦି ତାଙ୍କ ଘରେ ଏବେ ବାହାର ଜାଗାରେ ରହିଲେ କ'ଣ ଡକୁମେଣ୍ଟ? ଶାଶୁଘର ଘର, ଆମ ବାପଘର ଘର ସାରିଲା ପରେ ଶାଶୁଘର ଘର ଆମର, ସତ କି ନାହିଁ? କିନ୍ତୁ ସବୁ ସମ୍ପତ୍ତି ଖାଇବ ଖାଇବ, କିନ୍ତୁ ମୁଁ ସେଇ କଥା କହୁନି। ସମ୍ପତ୍ତିରେ କ'ଣ ଅଛି? ମଲା ବେଳେ କ'ଣ ଧରିକି ଯିବା? ଯୋଉଠି ସୁଖ ଶାନ୍ତି ନାହିଁ, ସମସ୍ତେ କୁହନ୍ତି ଶାଶୁ ଶ୍ୱଶୁରକୁ, ଶାଶୁ ପଚାର, ଶାଶୁ ଶ୍ୱଶୁରକୁ ମୁଁ ପଚାରୁଛି ନ ପଚାରୁଛି, ସେମାନେ ଜାଣିଥିବେ ଭଲସେ। ମୁଁ ତ ଏଇ କୁଡ଼ିଆ ଘର ରହିଲି, ମୁଁ ଯଦି ଡାକିବି ଏଇ ଘରକୁ ଆସିବେନି ନା ମୋ ଭୁଲ କି? ଆଉ ଯଦି ବି ସେମାନେ ପୁଅ ବୋହୂକୁ ଯଦି ନିଜର କରିକି ଯଦି ଏକାଠି କରିକି ରଖିଥାନ୍ତେ, ତାହେଲେ ଏମିତି ସିଚୁଏସନ୍ ହେଇନଥାନ୍ତା। ତ ସେଇଟା ସେ ବୁଝିଥିବେ। ତ ମୋ ଭଳିଆ ବୋହୂକୁ ତାଙ୍କେ ଏମିତି କଥା କହିଛନ୍ତି, ତାଙ୍କେ ନିଶ୍ଚୟ ଖୋଜିବେ, ପଛରେ ପସ୍ତେଇବେ। କିନ୍ତୁ ତାଙ୍କ ପାଇଁ ବୋଲି ଆଜି ସବୁ ପ୍ରୋବ୍ଲେମ୍ ହେଉଛି। ତ ଯଦି ଡକୁମେଣ୍ଟ ନାହିଁ, ମୋ ପୁଅର ଭବିଷ୍ୟତ ପାଇଁ ବୋଲି ମୁଁ ଡକୁମେଣ୍ଟ ଆମେ ପୁଣି ଥରେ ଚେଞ୍ଜ କଲୁ। ନହେଲେ ତାଙ୍କ ଘରେ ଡକୁମେଣ୍ଟ ଏମିତି କି କିଛି ଜଣ ଆଜିକାଲି ଯିଏ ଯୋଉଠି ପାଠ ପଢ଼ିଲେ ପୁଅମାନେ ପୁଅ ଝିଅକୁ ସେଇଠି ଯାଇକି ରହିଲେ, ତା ମାନେ କ'ଣ ଶାଶୁଘର ଘର ଡକୁମେଣ୍ଟ ରହୁନି କି? ତାଙ୍କେ ତ ଡକୁମେଣ୍ଟ ହିଁ ମନା, ଡାଇରେକ୍ଟ ମୁହଁରେ ମନା କରିଦେଲେ। ତାଙ୍କ ପୁଅ ଆଗରେ ତ କହୁଛି, ଆଉ ତୋତେ କ'ଣ ଦରକାର? ଘରର ପଟା ଜେରକ୍ସ ଦରକାର, ଘରର ଅରିଜିନାଲ ପଟା ଉପରେ ଆମର ଅଧିକାର ଅଛି, ହେଲେ ଦେଲେନି, ଡାଇରେକ୍ଟ ମନା କଲେ। ଆଉ ତାଙ୍କ ଡକୁମେଣ୍ଟ ବି ରଖିଥିଲେ ଦେଉନଥିଲେ, ମୋ ଡକୁମେଣ୍ଟ ବି ରଖିଥିଲେ ଦେଉନଥିଲେ। ପଛରେ ଯାଇକିରି ଯେତେବେଳେ ପୋଷ୍ଟ ଅଫିସରେ ପଚାରୁ ବୋଲି କହିଲା ବେଳକୁ କହିଲେ। ତ ଏମିତି ସିଚୁଏସନ୍ କଲେ ଯଦି ଭାବିଥାନ୍ତେ କି ନାଇଁ ମୋର ଡକୁମେଣ୍ଟ, ମୋ ନାତି ମୋର ମାନେ ସବୁ ଡକୁମେଣ୍ଟ ଠିକ୍, ଯଦି ସେଇଟା ବୁଝିଥାନ୍ତେ କ'ଣ ଡକୁମେଣ୍ଟ ପାଇଁ ବୋଲି ଏମିତି ଭୁଲ ଭାଲ ଏଇଟା ସେଇଟା ହେଉଛି। ତ ଯେଉଁ ଡକୁମେଣ୍ଟ ପାଇଁ ବୋଲି ଆଜି ଆମ ପାଖରେ କିଛି ନାହିଁ। ସରକାରର ପଇସା ପତ୍ର ସବୁଠୁ ଧରିକିରି ସମସ୍ତଙ୍କୁ ମିଳୁଛି, କିନ୍ତୁ ମୁଁ ସବୁ ଜାଣିକି ବି କିଛି ଜାଣିନି। ତ କ'ଣ କରିବ?
ତାଙ୍କ ନାଁରେ ଯଦି ବି ମୋ ହଜବେଣ୍ଡ, ତାଙ୍କ ନାଁରେ ଗୋଟେ ପ୍ରୁଫ୍ ରହିବା ଦରକାର, ଯେଉଁଥିପାଇଁ ବୋଲି ଭୋଟର କାର୍ଡ଼ ବି ମୁଁ ମାନେ ନନାଙ୍କ ଆଧାର କାର୍ଡ଼ରେ ନନାର ନାଁ ଅଛି, ଭୋଟର କାର୍ଡ଼ରେ ମୁଁ ଆଗ ଚେଞ୍ଜ ରଖିଥିଲି। କାହିଁକିନା ମୁଁ ଯଦି ବି ଆକାଉଣ୍ଟ କରିବି, ଦରକାର ପଡ଼ିବ, ବାପାର ଡକୁମେଣ୍ଟକୁ ନେଇକିରି ପୁଅର ହେବ ନା। ପୁଅ ଝିଅର ଡକୁମେଣ୍ଟକୁ ଯାହା ବାପାର ଡକୁମେଣ୍ଟକୁ ନେଇକି ଦେବେ। ଯଦି ତା ବାପାର କାର୍ଡ଼ ଆମକୁ ନ ପଚାରିକି ମୋ ଶାଶୁ ତାଙ୍କ ପୁଅର କରିଦେବ ଅଲଗା, ଝିଅର ବୋଉରୁ କରିଦେବ, ପୁଅ ଯଦି ବି କଲ ଗଲା। ଜାନୁ ସୁସୁ ଷ୍ଟାର୍ଟ। ଦେଖନ୍ତୁ ଟିକେ ତାର କାମକୁ ଟିକେ ଦେଖନ୍ତୁ। ଆସିଲା, ପେନ୍ରେ ହିଁ ସୁସୁ କଲା, ପୁଣି ସବୁ ଢାଳି ମିଶିକିରି କ'ଣ କଲା ଟିକେ ଦେଖନ୍ତୁ। ହେଲା ନା? ମୋତେ ଏମିତି ହିଁ କାମ କରୁଛି, ଏମିତି ହିଁ କାମ କରିକିରି ଏମିତି ହଇରାଣ କରୁଛି। ଆଉ କିଛି ତାର କାମ ହେଲା ଏଇଆ, ଦିନ ସାରା କାମ କରିବ, ଗୋଟେ ଗୋଟେ ଶିଶୁ କରିବ। ଦେଖନ୍ତୁ କେଉଁ ପ୍ରକାର ସୁସୁ କରୁଛି, ପୁଣି କେମିତି ଢାଳୁଛି। ସୁସୁ ତ କଲୁ, ଢାଳିଲା ପିନ୍ଧିଲା, ଆଉ ଥରେ ଛେଚି ଦେବି ଏକା, ଜାଣିଛୁ ନା କ'ଣ କଲା? ଏମିତି ହିଁ କରୁଛି। 3 ବର୍ଷ ହେଲାଣି, ଗୋଟେ ପିଲା କହିବନି? ଏମିତି ହିଁ କାମ ଫାମ କରୁଛି, ସବୁ କାମ ଏମିତି ଦିନ ସାରା ଏମିତି ହିଁ କରୁଛି। ଆଉ ମୋତେ ଥଣ୍ଡା ଛାଡ଼ିଲେ କେମିତି ଛାଡ଼ିବ କୁହ ତ? ମୁଁ ତ ଗୋଟେ ପରେ ଗୋଟେ ହକାଳୁଥିବି, ଗୋଟେ ପରେ ଗୋଟେ, ପାଣିରେ ତ 24 ଘଣ୍ଟା ଲାଗୁଛି। ଥଣ୍ଡା କେମିତି ଛାଡ଼ିବ? ମେଡ଼ିସିନ ଖାଇଲେ ଯାହା, ନ ଖାଇଲେ ତାହା। ସେଥିପାଇଁ ମୁଁ ଖାଲି କହୁଥିଲି ଗୁଲୁ ବାବାକୁ ଖାଇବିନି ମେଡ଼ିସିନ, କ'ଣ ଖାଇବି? ଏଗୁଡ଼ା ସବୁ ଆଣିଲା, ଫୋପାଡ଼ିଲା। ସେଇଠି କ'ଣ କ'ଣ ସବୁ ଫୋପାଡ଼ିଛି ଦେଖନ୍ତୁ। ସବୁ ଏମିତି ହିଁ ଫୋପାଡ଼ୁଛି। ଆଉ ଘର ସାଇଜ୍ କରିଲେ କେମିତି କରିବି? ତ ସେଇଟା ସତ କଥା କି ନାହିଁ ଆପଣମାନେ କୁହନ୍ତୁ। ଗୋଟେ ବାପାର ଡକୁମେଣ୍ଟକୁ ନେଇକିରି ପୁଅର ମାନେ ପାଠ ପଢ଼ାଠୁ ଆରମ୍ଭ କରି ସବୁ ଡକୁମେଣ୍ଟ ଠିକ୍ ହେବା ଦରକାର। ତ ବାପାର ଡକୁମେଣ୍ଟ ତମେ ପୁଅକୁ ଗୋଟେ ବୋହୂକୁ ବୋହୂ କରିକି ନେଲ, ଯଦି ବି କରିଥାନ୍ତ ସ୍ୱାମୀ ସ୍ତ୍ରୀର ଦୁଇ ଜଣ ଯାକ କରିଥାନ୍ତ, ତମେ ପୁଅର ନାଁ ସବୁ କରିଦେଲ, ମାନେ ହେଲେ ମୁଁ ଏକୁଟିଆ କେମିତି କରିବି? ହଁ, କହିଲେ କହିବେ ଶାଶୁ ଘରକୁ ଏମିତି କହୁଛନ୍ତି। ଗୋଟେ ବୋହୂ କଲା ପରେ ପୁଅର ବୋହୂରୁ ଯଦି ବି କଲ, ଦୁଇ ଜଣ ଜାଗାରେ କରିଥାନ୍ତ। ପୁଅର କରିଦେବ ନିଜେ, ଯଦି ବି କଲନି ତାଙ୍କର ହେଲେ କାହିଁ କରିଥିଲ? ତାହେଲେ ମୁଁ ଅଲଗା କରିଥାନ୍ତି ନା। ତମେ ପୁଅର ବି କରେଇ ଦେଉନ। ଏଇ କଥା କହିଦେଲେ ଗୋଟେ ବୋହୂ ଖରାପ, କିନ୍ତୁ ଆମେ ମୋ ପୁଅର ଭବିଷ୍ୟତ ଦେଖୁନୁ କି? ଆମେ ନିଜ ପୁଅର ଭବିଷ୍ୟତ ଦେଖୁନୁ? ସବୁ ଡକୁମେଣ୍ଟ ତ ମୋ ପୁଅର ସବୁ ଡକୁମେଣ୍ଟ ପୁଣି ବାପାର ଡକୁମେଣ୍ଟକୁ ନେଇକି ହେବ ନା। ତ ସେମାନେ ବୁଝିପାରିବେ, କିନ୍ତୁ ବୁଝିପାରିବେ କ'ଣ? ଅସୁବିଧାରେ ଯେଉଁ କରାଉଛନ୍ତି, ଅସୁବିଧାଟା ଆସୁନି। ଅସୁବିଧାରେ ଏମିତି କରେଇଲେ ଭଲ ନୁହଁ, ହେଲା ନା? ଏମିତି ହିଁ କରାଉଛନ୍ତି। କହିଦେଲେ ନା ବହୁ ଖରାପ, ବହୁ ଖରାପ। ତମେ ଯଦି କଲ ବି, ଯେଉଁଠି ବି ଯଦି ବି କଲ, କାହିଁ ଯଦି ବି କଲନି, କରିନଥାନ୍ତ କାହାର ବି। ଆଉ ଯଦି ବି ତମେ ଏମିତି ପ୍ରୋବ୍ଲେମ୍ ତ କ୍ରିଏଟ୍ କଲ ବୋଲି, ତମ ପୁଅକୁ ନିଜେ କହିଲ ବୋଲି, ଡକୁମେଣ୍ଟ ଦେଲନି ବୋଲି ସେ ନିଜେ ହିଁ ମାନିଲେ। ଆଉ ତାହେଲେ ହଉ, ଆଜି ପର୍ଯ୍ୟନ୍ତ ବୋଲି ଆମେ ତମ ଡକୁମେଣ୍ଟ ରଖିଥିଲୁ, କିନ୍ତୁ ମୋ ପୁଅ ପାଇଁ ବୋଲି ଆଉ ତମେ ତ ମୋତେ ଆମକୁ ରଖେଇଦେଲନି, ସେଠି କରେଇଦେଲନି। ସବୁବେଳେ ତ ଚାହିଁଲ ଆମର ମଝିରେ ଫାଟକ। ଆଉ ତାହେଲେ ତମେ ଯଦି ଭଲରେ ଚାହିଁଥାନ୍ତ ବୋଲି କହିଲେ, ଆମେ କ'ଣ ଏମିତି ଥାନ୍ତୁ କି ନା ଆଜି ଆସିକି ଆମେ ଏତେ କଷ୍ଟରେ ଏମିତି ରହିଥାନ୍ତୁ ଏଇଠି ଭଡ଼ା ଘରେ? ଯଦି ବି ଡକୁମେଣ୍ଟ ଆମର ଯାହା ବି କରୁଛ କର, ଡକୁମେଣ୍ଟ ତ ଆମର ଠିକ୍ ଗୋଟେ ସ୍ୱାମୀ ସ୍ତ୍ରୀର ଆମର ଏକାଠି କରିଥାନ୍ତ ନା। ତମେ ଅଲଗା ଅଲଗା କରିଦେଲ। ଆଉ ତାହେଲେ ମୁଁ ଏବେ ଏକୁଟିଆ କରିପାରୁଛି ନା ମୁଁ ତାଙ୍କର କରିପାରୁଛି? ସେଇଟା ବି କାଟିଦେଲେ କାଟି ଦେଇଥାନ୍ତି ଯେ କ'ଣ କାଟିଦେବି? ରାସନ କାର୍ଡ଼ ତାଙ୍କ ଗାଁରେ ହେଇଛି। ରାସନ କାର୍ଡ଼ ଯଦି ବି କାଟି ଦେଇଥାନ୍ତି, କାଟି ଦେଇଥାନ୍ତି, କିନ୍ତୁ ମିଳୁଛି ଯାହା ବି ହେଲେ। କାଟିଦେଲେ ତ ମୋ ନାଁରେ ତ ରାସନ କାର୍ଡ଼ ହେଇନି ନା, ତ ମୋ ନାଁରେ ବି କରିଥାନ୍ତି। ଯଦି ଆମେ ଦୁଇ ଜଣ ଯାକ କରିଥାନ୍ତୁ, ତାହେଲେ ମୁଁ କାଟିକିରି ଆମର ମାନେ ମୁଁ ଯୋଉଠି ରହୁଛି ସେଇଠି କରିଦେଇଥାନ୍ତି ଆଟଲିଷ୍ଟ। ତ ସେ କ'ଣ କରୁଛନ୍ତି ନା, ହେଲେ ମୋ ପୁଅର ତା ଡକୁମେଣ୍ଟ ଆଉ ସବୁ ଆମ ଗାଁରେ ହେଲା ନା, ତାଙ୍କ ଡକୁମେଣ୍ଟ ବି ଆମ ଗାଁରେ ହେଲା ନା, କିନ୍ତୁ ତାଙ୍କ ଗାଁରେ ତାଙ୍କର ରାସନ କାର୍ଡ଼ଟା ଅଛି। ଯଦି ବି ଅଛି, କାଟିଦେଲେ କ'ଣ ଯେତିକି ବି ମିଳୁଛି ସରକାର ଦେଉଛି ନା କ'ଣ, ସେଥିପାଇଁ ସେତିକି ମିଳୁଛି, ଖାଉଛନ୍ତି। ଯଦି ମୋର ସେମିତି ବୁଝିଥାନ୍ତା ବୋଲେ ମୁଁ କାଟି ଦେଇଥାନ୍ତି। ଯାହା ବି ଯେତିକି ମିଳୁଛି ନା, ତଥାପି ସେମାନଙ୍କର ମାନେ ସେମାନେ ଚିହ୍ନୁନାହାନ୍ତି ମଣିଷକୁ। ଆଉ କ'ଣ କହିବୁ? ଏମିତି କହିଦେଲେ ଶାଶୁଘର ଲୋକ ଏମିତି କରିବେ, କହିଦେଲେ ଆମେ ଖରାପ ହେଉଛୁ। ଆଜି କାହାର ଯଦି ତମ ନିଜର ରକ୍ତଟାକୁ ଯଦି ସମସ୍ତେ ଆଜିକାଲି ସୁଭଦ୍ରା ଯୋଜନା, କାଳିଆ ଯୋଜନା ଏତେ ପଇସା ପାଉଛନ୍ତି, ଆମେ ଟଙ୍କାଟେ ପାଉନୁ। ପଇସା କଥା ନାହିଁ, ଆମଠୁ ଏବେ ସରୁଛି। ଆମେ ପରିବାପତ୍ର ସବୁ ଆମଠୁ ହିଁ ଖାଉଛନ୍ତି, ଆମକୁ ହିଁ ଦେଉଛନ୍ତି ସେଇଟା ପଇସା ସୁଭଦ୍ରା ଯୋଜନା ଆକାରରେ। କିଛି କଥା ନାହିଁ, ଡକୁମେଣ୍ଟଟା ମେନ୍ କି ନାହିଁ? ଆଉ ଏଇଟା ଡକୁମେଣ୍ଟ ଥିଲେ ପିଲାର ଭବିଷ୍ୟତ, ସବୁ ପିଲାର ଭବିଷ୍ୟତକୁ ନେଇ ସବୁ କିଛି ଡକୁମେଣ୍ଟ। ତ ସେଇଟା ହିଁ ତ କରେଇ ଦେଉନ ନେଇକିରି, ମୋ ସ୍ୱାମୀର ନେଇକିରି ଅଲଗା କରିଦେଉଛ, ମୁଁ ଏକୁଟିଆଟା ମୁଁ ରହୁଛି। ତ ସେଥିପାଇଁ ବୋଲି ଡକୁମେଣ୍ଟ ପ୍ରୋବ୍ଲେମ୍ ଯେଉଁଟା ହେଉଛି ଆଜି ଚ୍ୟାନେଲରେ ଯେଉଁଟା ହେଇଛି, ସେଇଟା ହେଉଛି ଡକୁମେଣ୍ଟ ପାଇଁ। ଆଉ ସେ ଡକୁମେଣ୍ଟର ଯାହା ବି ହେଇଛି, ସେଇଟା ହେଉଛି ମୂଳ କାରଣ ଆଙ୍କ ଘର ଲୋକ, ହଁ କି ନାହିଁ?
ହୁଁ।
ଯାହା ବି ହେଇଛି ତାଙ୍କ ଘର ଲୋକ ପାଇଁ ଦାୟୀ, କାହିଁକିନା ତାଙ୍କ ଘର ପାଇଁ ହିଁ ଏତିକି ସବୁ ହେଲା। ନହେଲେ ତ ମୋର ଗୋଟେ ଜାଗା ଡକୁମେଣ୍ଟ ଥିଲା, ମୋ ବାପ ଘରେ ମୋର ସବୁ ଡକୁମେଣ୍ଟ ଥିଲା। ବାପ ଘର ପରେ ଦ୍ୱିତୀୟ ଡକୁମେଣ୍ଟ ଯଦି ତିଆରି ହେଉଛି, ତାହେଲେ ଶାଶୁ ଘର କିଛି ଡକୁମେଣ୍ଟ ମୋର ହେବନି। ମୁଁ ପାଠ ପଢ଼ିଛି, ମୋର ଡକୁମେଣ୍ଟ କିଛି ବି ଚେଞ୍ଜ ହେଇନଥାନ୍ତା, କିନ୍ତୁ ଭୋଟର କାର୍ଡ଼ଟା ତ ମୋର ତାଙ୍କର ସେଇଠି ହେଇଥାନ୍ତା ନା ନାହିଁ? ସେଇଟା ବି ସେଇଠି ବି ହେଲା। ଆଉ ଥରେ ପୁଣି ମୁଁ ବାପ ଘର ଘରେ ଯେତେବେଳେ ଗଲି, ତାପରେ ତାଙ୍କ ଡକୁମେଣ୍ଟ ଯେତେବେଳେ ତାଙ୍କ ଗାଁରେ କରିଦେଲେ, ତ ମୁଁ ଆଙ୍କ ଡକୁମେଣ୍ଟ ଆମ ଗାଁରେ କଲେ ଆଉ ତାଙ୍କର ପ୍ରମାଣ କେମିତି ରହିବ? ମୁଁ ମାନେ ଆମେ ଦୁଇ ଜଣର ସ୍ୱାମୀ ସ୍ତ୍ରୀର ଗୋଟେ ପ୍ରମାଣ ରହିଲେ ତ ଆମେ ଆକାଉଣ୍ଟ କରିପାରିବୁ କି ପୁଅର ଡକୁମେଣ୍ଟକୁ ଦରକାର, ଯାହା ବି ଦରକାର ନା। ମୁଁ ସେଥିପାଇଁ ଭୋଟର କାର୍ଡ଼ରେ କ'ଣ କଲି, ତାଙ୍କ ନାଁ ରଖିକି ମୁଁ ତିଆରି କରିଦେଲି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ କ'ଣ କହିବି? ଏମିତି ପ୍ରକାର ପ୍ରୋବ୍ଲେମ୍। ଆଉ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଯେଉଁଟା ହେଉଛି, ଆମେ କ'ଣ ବା କରିପାରିବା? ଯିଏ ଯେମିତି ମଣିଷ ସେମିତିଆ କରିବ। ଚାଲନ୍ତୁ, ରୋଷେଇ କ'ଣ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ତ ଆମ ବ୍ଲଗ ମାନେ ରେଗୁଲାର ବ୍ଲଗ ଯେଉଁଟା ସତ ସେଇଟା ହିଁ କରୁଛୁ। କିଛି ଲୋକ ଭୁଲ ବୁଝୁଛନ୍ତି, କିଛି ଲୋକ କେତେ କଷ୍ଟ କରୁଛୁ, କେତେ ଷ୍ଟ୍ରଗଲ୍ କରିଛୁ, ସେଇଟା ମୁଁ ହିଁ ଜାଣିଛି। କିନ୍ତୁ ଯାହା ପାଇଁ ଯେତେ ଭଲ କାମ କଲେ ମଧ୍ୟ ନିନ୍ଦା ଏ ଲୋକ ହିଁ ଶୁଣୁଛି। ସ୍ତ୍ରୀ ଲୋକ ଜନ୍ମ ହେବାର କି ବୋଧେ ଝିଅ ଜନ୍ମ ହେବାର ଆମର ଭୁଲ କାରଣ ଭୁଲ ହେଉଛି ଆମେ ଝିଅ ଜନ୍ମ ନେଇଛୁ। ଝିଅମାନେ ଯାହା ବି କଲେ ଭୁଲ, ଆଉ ସବୁ ଠିକ୍। ତ ଚାଲନ୍ତୁ, ରୋଷେଇ କ'ଣ ହେଇଛି ଦେଖନ୍ତୁ ଟିକେ। ଯାହା ବି ହଉ, ମନ ବହୁତ କଷ୍ଟ ଲାଗୁଛି ନା, ବହୁତ କଷ୍ଟ କରିଛି ନା, ତ ମା ମଙ୍ଗଳାଙ୍କ ଉପରେ ସବୁ ଛାଡ଼ି ଦେଇଛି, ସେ ଯାହା କରିବେ ସେଇଆ। ଦେଖନ୍ତୁ, ଏଇଠି ପୋଟଳ ଆଳୁ ଭଜା ଆଉ ଟମାଟୋ କଞ୍ଚା ଲଙ୍କା ଭଜା ଏଥିରେ, ଆଉ ଏଥିରେ ଡାଲି, ଭାତ। ଆଉ ଗୁଲୁ ବାବା ଭାତ ଟିକେ ଖୁଆଇବା ପାଇଁ ଗୁଲୁ କାଟୁଛନ୍ତି। ଟାଇମ୍ କେତେଟା ହେଲାଣି? 11ଟା। ଆଉ ସବୁ ଏମିତି ଫୋପାଡ଼ିଛି, ବିଞ୍ଚିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା କାମରେ ଲାଗିବା, ଆଉ କ'ଣ କରିବା?
ଗୁଲୁ ବାବା ଖାଇସାରିଲେଣି, ଗୁଲୁ ବାବା ଖାଇବ, ମୁଁ ଖାଇନି, ଖାଇବା। ଆଉ ଏମିତି ଟେନସନ୍ ଟିକେ ଅଛି। ମା ମଙ୍ଗଳା ତୁ ଏକା ସାଥା, ଯିଏ ଯାହା କରୁଛି କରୁ, କ'ଣ କରିବା? ନିଜ ଲୋକମାନେ ହେଇକିରି ଆଗରେ ଯଦି କଷ୍ଟ ଦେବେ, ତାହେଲେ ବାହାର ଲୋକ କଥା ଛାଡ଼ନ୍ତୁ। ଆଉ କ'ଣ, ମାଙ୍କ ଉପରେ ସବୁ ଭରସା। ଏତେ କଷ୍ଟ କରୁଛି ଆଉ ଏତେ କଷ୍ଟର ମୂଲ୍ୟ ଦେଇଥିଲୁ, କିନ୍ତୁ ଏମିତି କାହିଁକି ହେଲା ମୁଁ ବି ନିଜେ ଜାଣିନି। ଯାହା ବି ହେଇଛି ତୁ ବୁଝା, ମୁଁ ଏତେ ଭାବିପାରିବିନି। ମୋ ପୁଅର କଥା ମୁଁ ଦେଖିବି ନା ମୁଁ ମୋର ଏଇ କଥା ଦେଖିବି? ପ୍ରଥମେ ମୋ ପୁଅ, ତାପରେ ଯାଇକି ପୁଅ କଥା। ଦେଖନ୍ତୁ, ଗୁଲୁ ବାବା ତ ପଳେଇଲେଣି, ଟାଇମ୍ ହେଇଗଲାଣି। ଆଉ ଗୁଲୁ ବାବା ମାନେ ତ ହଇରାଣ କରୁছে। ଦେଖ, ଭାତ ବି ଖାଇଲାଣି, 2 3 ଥର ଖାଇଲା। ଏମିତି ଖାଇଲା ଟାଇମ୍ରେ ତ ବହୁତ ହଇରାଣ କରୁଛି, ବହୁତ ବହୁତ ବହୁତ। ଖାଇବ କହୁଛି, ମୁଁ ଭାତ ଖାଇବି। ଦୋଳିଟା ଲଗେଇ ବୋଲି କଣ ଦୋଳିଟା ବେକରେ ଘୁଡ଼େଇକି କହୁଛି, ଛୁଇଁ ନିଅ ଛୁଇଁ, ଛୁଇଁ ନିଅ ଛୁଇଁ, ଛୁଇଁ ଛୁଇଁ ଖେଲା ଛୁଇଁ ଛୁଇଁ, ଏମିତି କହୁଛି। ବୁଝିଲେ ନା, ଏମିତି ହିଁ ଦୁଷ୍ଟ ହେଉଛି, ମାନେ ଦିନ ସାରା ଏମିତି ହିଁ ହଇରାଣ କରୁଛି, ଦୁଷ୍ଟ ହେଉଛି। ସେ ଭିତରେ ସେଠି ପୁଣି ମୁଢ଼ି ଫୁଡ଼ି ସବୁ ଢାଳିକିରି ପଳେଇ ଆସିଲା, ମୋବାଇଲ ଫୋବାଇଲ ଛେଚିକିରି ପଳେଇ ଆସିଲାଣି। ତ ତାରି କାମ ଏମିତି ହିଁ ଷ୍ଟାର୍ଟ ଏମିତି ହିଁ କରୁଛି। ଯାହା କରୁଛି କରୁ, ଆଉ କିଛି ତା ଦେହରେ ଲାଗିବାର ହିଁ କିଛି ଲାଗିନି, ଯୋଉଟା କରୁଛି କରୁ। ମାଲୋ, କ'ଣ କରିବା? କେମିତି ମାରୁଛି ହେଲା, ବାଜିଲା ମୁଣ୍ଡରେ, ଗୋଜିଆଟା ବାଜିଗଲା, ସେତେବେଳେ ଯାଆନ୍ତୁ। ଦୋଳିଟା ଯଦି ଲଗେଇ ଦୋଳିଟା କାଢ଼ି ଏମିତି ଫଙ୍ଗାଡ଼ି ଏମିତିଆ କରୁଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ତାର ମୋର ଟିକେ ସିଲେଇବାର ଅଛି, ଆଉ ଟିକେ ମୁଁ ଯାଉଛି ସିଲେଇ ଦେଉଛି ଟିକେ। ଯେଉଁ ଲେହେଙ୍ଗାଟା ସିଲଉଥିଲି, କିନ୍ତୁ ଏବେ ତ ମୋତେ ସିଲେଇବାକୁ ସେ ଦେବନି। ସେ ଟିକେ ମାନେ ବସିକି ଖେଳିଲେ ମୁଁ ସିଲେଇବି। କେମିତି କେମିତି ମାରୁଛି ଭଗବାନ, ଏ ପିଲାଟା ରଖେଇ ଦେବନି ପରା। କାଲି ଆଖିକି ସେମିତି ମାରିଦେଲା ନିମିକି ପାଉଡର ଯାକ ଯେ ଆସି ଗୋଡ଼ କଣା ହେଇଯାଉ, ଭାଙ୍ଗିକିରି ଗୋଡ଼ ଭାଙ୍ଗୁଛୁ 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 ଭାଙ୍ଗୁଛୁ, ଗୋଡ଼ ହାତରେ ମାନେ 5 ମିନିଟ୍ ତାକୁ ସମ୍ଭାଳି ପାରିବିନି, ସେ ଯେମିତି ହେଉଛି ଘରେ। ଦେଖେ ଦେଖେ, ସେ ମୁଢ଼ି ଆଉଥରେ କାହିଁ ନେଇକି ପକଉଛି? ମୁଢ଼ି ଯାକ ନେଇକି ଖେଳଣା କାଟି ତାର ଭର୍ତ୍ତି କରି ଘର ସାରା କଲାଣି। ସେ ଘର ସାରା ସବୁ ପକେଇଛି। କଣ କରିବ ସେ ପିଲା? ମୋବାଇଲ ଫୋବାଇଲ ବାଡ଼େଇ ଭାଙ୍ଗୁଛି, ଖେଳଣା ଦେଖାଉଛି। ଏସବୁ ମୁଢ଼ି ଫୁଡ଼ି ସବୁ ପକେଇକିରି ତାପରେ କ'ଣ କରୁଛି, ଫୋପାଡ଼ୁଛି। କ'ଣ କରିବି ଚାଲନ୍ତୁ, ସେ ଯୋଉଟା କରୁଛି କରୁ, ମୁଁ ତାକୁ ତା ଦେହରେ ନାଗିପାରିବିନି। ତ ସାଙ୍ଗମାନେ, 1:30 ହେଲାଣି। ଆଉ ମୁଁ ଏଇଠି ଦେଖନ୍ତୁ ଟିକେ କାଢ଼ିଲି ସିଲେଇବା ପାଇଁ, ତ ସେ ତ ଶୋଇନି ଟିକେ, ତାର ପ୍ୟାଣ୍ଟ ସାର୍ଟ ଯାକ ଚିରି ଯାଇଥିଲା। ଆଉ ଯେଉଁଟା ମୁଁ ବନଉଥିଲି ଲେହେଙ୍ଗାଟା, ସେଇଟା ତ ଟିକେ ମାନେ ଅଧା ରଖିଛି। ଆଉ ସେ ଟିକେ ମୋବାଇଲ ମାନେ ଖେଳଣା ଫେଳଣା ଧରିଲା, ମୋବାଇଲ ତ ବାଡ଼େଇ ଭାଙ୍ଗିଦେଲା, ପୁଣି ଆହୁରି ବାଡ଼େଇ ଭାଙ୍ଗିଦେଲା। ଏଇଠି ଖେଳଣା ଫେଳଣା ଧରିଲା, ଆଉ ତ ଦେଖୁଛନ୍ତି ଏଇଠି ବସିକି ଖେଳୁଥିଲା। ମୁଁ ଟିକେ ସିଲେଇଟା ମସିନ୍ଟା କାଢ଼ିଲି ଟିକେ ସିଲେଇ, ସେ ତ ଶୋଇବନି, ତ ମୁଁ ଟିକେ କାଢ଼ିଲି ସିଲେଇବା ପାଇଁ ବୋଲି। ତ ମୁଣ୍ଡ ତ ଖରାପ ହେଇକି ଅଛି, ଆଉ କ'ଣ ପାଇଁ ଜାଣିଛନ୍ତି। ପୁଣି ଆସିଲା, ସେ ତାର ଲାଗିଛି ସେଠି। ତ ସତ କଥା, ନିଜ ଭିତରେ ଯାହା କଷ୍ଟ ଥିବ ତାକୁ କହିବେନି କି ସହିବେନି, ବହୁତ କିନ୍ତୁ କଷ୍ଟ ଲାଗୁଛି। ଯାହା ବି କଷ୍ଟ କରୁଛି ନିଜ ଛୁଆ ପାଇଁକି, କିନ୍ତୁ ବହୁତ କଷ୍ଟ ହେଉଛି ୟାର। ଯଦି ବି ମାନେ ଆମେ ଯାହା ବି ଏବେ କଷ୍ଟ କରୁଛୁ, ନିଜ ଛୁଆ ପାଇଁ କରୁଛନ୍ତି। କାଲି ସକାଳୁ ଛୁଆଟା ବଡ଼ ହେଲେ ବାହାଘର କରିଦେଲେ ତାମାନେ ଆରେ ଆମେ ତ ଯାହା ଚାହୁଁଥିଲୁ ସେୟା ତ କଲନି, ଆଟଲିଷ୍ଟ ଆମେ ତ ଯେଉଁ କଷ୍ଟ କରୁଛୁ କ'ଣ ହେବ? ଡକୁମେଣ୍ଟ ଯାକ ତ ଏମିତି ଏପଟ ସେପଟ କରିଦେଲ, ନିଜ ପିଲାର ନିଜର ପିଲାର ଭବିଷ୍ୟତ ଦେଖିବନି କି ମା? ତମେ ନିଜେ ଯିଏ ବି ଯେଉଁ ମା ବି କହିବ ଯେ ମୋ ପୁଅ ଝିଅ ଯାହା ବି ମୋ ଯେଉଁଠି ବି ଥାଆନ୍ତୁ, ମୋ ପୁଅ ବୋହୂ ସେଠି ଭଲରେ ରୁହନ୍ତୁ। ତମେ ତ ନିଜେ ହିଁ ଭଲ ଚାହୁଁନ। ଆଉ ସମସ୍ତେ କୁହନ୍ତି ଯେ ଆମକୁ ନିନ୍ଦା ଦିଅନ୍ତି, ବୋହୂଟା ହିଁ ଘରର ଖରାପ ଥିବ, ଇଏ ହିଁ ଘର ଭାଙ୍ଗିଥିବ। ତୁଚ୍ଛାରେ ନିନ୍ଦା ଶୁଣଉଛ। ସେ ଡକୁମେଣ୍ଟ ପାଇଁ ବୋଲି ମୁଁ କେତେ ହଇରାଣ ହେଇଛି, ଏବେ ବି ହଇରାଣ ହେଉଛି। ସମସ୍ତଙ୍କ ପାଖରେ କିଛି କିଛି ମାନେ ଡକୁମେଣ୍ଟ ପାଇଁ ବୋଲି ସମସ୍ତେ କିଛି ପାଇଲେ, ଆମେ ତ କିଛି ପାଇଲୁନି, କ'ଣ ମନ ଶାନ୍ତି ହେଇଗଲା? ଆଟଲିଷ୍ଟ ଗୋଟେ ଡକୁମେଣ୍ଟ ନେଇକି ତ ମୋ ପିଲାଟା ଭଲରେ ପାଠ ପଢ଼ିବ ନା। ଡକୁମେଣ୍ଟ ପାଇଁ ବୋଲି ସମସ୍ତଙ୍କର ମୁଣ୍ଡରେ ଟେନସନ୍, କାହିଁକିନା ଗୋଟେ ବାପାର ଡକୁମେଣ୍ଟରେ ଗୋଟେ ପୁଅ ପାଠ ପଢ଼ିବ, ଗୋଟେ ଝିଅ ପାଠ ପଢ଼ିବ। ବାପା ମାର ଡକୁମେଣ୍ଟ ଏକା ଗୋଟେ ପୁଅ ଝିଅ ଆଗକୁ ଯିବେ। ମା ଡକୁମେଣ୍ଟ ପଛେ ଦରକାର, ଗୋଟେ ବାପାର ଡକୁମେଣ୍ଟ ଦରକାର। କିନ୍ତୁ ତମେ ସେଇଟା କ'ଣ କରୁଛ ନା ଏପଟ ସେପଟ କରିକି ମୁଣ୍ଡ ଖରାପ କରିଦେଉଛ। କିଛି ବି ତ ପାଇଲୁନୁ ତମର ସେଇ ଭୁଲ ପାଇଁ ବୋଲି। ଯୋଉଠି ତମର ଯୋଉଠି ମୋ ପୁଅର ଡକୁମେଣ୍ଟ ତମରି ପାଖରେ ହେଇଥାନ୍ତା, ତମେ ଏମିତି କଷ୍ଟ ଦେଲ, ଏମିତି କରିଲ ଯେ ଯାଇକିରି କୋଉଠି ରହିଲି, କୋଉଠି କଲି। ତଥାପି ଆମେ ହିଁ ନିନ୍ଦା ଶୁଣୁଛୁ, ତଥାପି ଆମେ ହିଁ ନିନ୍ଦା ଶୁଣୁଛୁ। 1:30 ହେଲାଣି, ଏବେ ପର୍ଯ୍ୟନ୍ତ ମୁଁ ଖାଇନି। ମୋ ମୁଣ୍ଡରେ ମାନେ ହଜାର ପ୍ରକାର ଟେନସନ୍, ହଜାର ପ୍ରକାର ଟେନସନ୍, ଆଉ କଷ୍ଟ ରହୁଛି ଜୀବନରେ। ଭାବୁଛି କାନ୍ଦିବୁନୁ କଷ୍ଟ ମାନେ ଏପଟେ ଏମିତି ଦୁଷ୍ଟ ବି ହେଉଛି ମୁଁ, ସେପଟେ ହଜାର ପ୍ରକାର ଟେନସନ୍, ହଜାର ପ୍ରକାର ବାକି ହେଲେ ମଧ୍ୟ ମୁଁ ନିଜ ମାନେ ନିଜ ଛୁଆ ପାଇଁକି ତ ହିଁ ଆମେ ସବୁ କଷ୍ଟ କରୁଛନ୍ତି, ଆଉ କ'ଣ ଦରକାର? ହେଲେ କିଛି ଜଣ ଏମିତି କାହିଁକି କରୁଛନ୍ତି କେଜାଣି? ଆମର ଯଦି ବି ଏବେ 2 ପଇସା ଆସିଥାନ୍ତା, ମୁଁ ବାକି ଡାକି ପତ୍ରଟା ମାନେ ଯାହା ବି ସେଇଥିରେ ଆମର ତ ଘର ଚଳିଯିବନି, କିନ୍ତୁ ଯାହା ବି ହେଲେ ଯେତିକି ସରକାର ମିଳିବା କଥା ସେତିକି ମିଳିଥାନ୍ତା କି ନାହିଁ? କିନ୍ତୁ ସେତିକି କରେଇଦେଲନି। ଆମେ ସେମିତି ହିନ୍ଦୀ ମାନିଆ ବୁଦ୍ଧି ନାହିଁ, ବୁଝିପାରୁଛ ନା? ସ୍ୱାମୀ ଯାହା ବି ରଖିଛ, ଆଣୁଛ, ଖାଉଛ, ଯାହା ବି କରୁଛ, ମୁଁ କିଛି କହୁଛି କି? ମୁଁ କିଛି ବି କହୁନି। ଭଲ ବୋଉ ଏବାର ସବୁ ପ୍ରକାର ବାହାନା କରିଦେଲି, କିନ୍ତୁ ଗୋଟେ ଭଲ ବୋହୂ ହେବାର କାମ, ଗୋଟେ ଭଲ ବୋହୂ ହେବା ପାଇଁକି ମୁଁ ସବୁ ପ୍ରକାର ଚେଷ୍ଟା କଲି, କିନ୍ତୁ ତମେ ତ ମୋତେ କରେଇ ଦେଲନି। ଲାଷ୍ଟକୁ ମାନେ କେଉଁଠି ନେଇକିରି ମୋତେ ରଖିଲ? ମୋ ଡକ୍ୟୁମେଣ୍ଟ ବି ପୁଣି ଏପଟ ସେପଟ ସବୁ କରୁଛ। ମୋ ସ୍ୱାମୀର କେଉଁଠି, ମୋ ପିଲାର କେଉଁଠି, ମୋର କେଉଁଠି, ଏମିତି କାହିଁ କରୁଛ ଯେ? ତମେ ଗୋଟେ ଜାଗାରେ ଗୋଟେ ଶାଶୁ ଘରକୁ ଗଲା ପରେ, ଗୋଟେ ବାପ ଘରୁ ଶାଶୁ ଘରକୁ ଗଲା ପରେ ତାର ସବୁ ସେଇଠି ହୁଏ। ମୋ ଛୁଆର ଡକ୍ୟୁମେଣ୍ଟ କ'ଣ ତା ମାମୁଁ ଘର ଗାଁରେ ହେଇଥାନ୍ତା କି? ବହୁତ କଷ୍ଟ ହେଉଛି। ମାନେ ଯେତେ ଭଲ କାମ କଲେ ମଧ୍ୟ ଆମେ ବୋହୂ, ଘରର ବୋହୂ ହିଁ ଖରାପ ହେବ, ଘରର ବୋହୂ ହିଁ ନିନ୍ଦା ଶୁଣିବ, ଆଉ ପ୍ରତ୍ୟେକ ଲୋକ ଆଙ୍ଗୁଠି ଉଠେଇବେ ଆମକୁ ହିଁ। ଆଉ ଥରେ ତ ଟ୍ରାଏ ମାନେ ଦେଖ ତମେ ସମସ୍ତେ ଯାହା, ଆମ ଘରେ କିଛି ନାହିଁ, ଆମେ ନିଜେ ଭଡ଼ାରେ ରହୁଛୁ, କିନ୍ତୁ ଆମ ପାଖରେ କିଛି ବି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଭଗବାନଙ୍କୁ ଖାଲି ଏତିକି ଡାକୁଛି, ମୋ ମା ମଙ୍ଗଳାଙ୍କୁ, ସେ କର୍ମମୟ ଭଲରେ ରଖିକି ଦେହ ସୁସ୍ଥ ରଖିଲେ ସବୁ କିଛି। ହେଲେ ବି ଲାଗି ଲାଗି ପଛରେ ଲାଗି ଲାଗି ଯାହା ତ ବାକି କରେଇଲ କରେଇଲ। ଏବେ ଯେଉଁ କଷ୍ଟ ମୁଁ କରୁଥିଲି, ସେଇଥିରେ ଡକ୍ୟୁମେଣ୍ଟ ମାନେ ଯେଉଁଟା ଦରକାର, ସେଇଟା ବି ମୋ ପାଖରେ ଭଲରେ ନାହିଁ। ଯଦି ସେମିତି କରିଥାନ୍ତ ମୁଁ ତାହେଲେ କ'ଣ ଦରକାର ଥାନ୍ତା? ମୁଁ ଏଇଠିକି ସେଇଠିକି ନାଁ ଚେଞ୍ଜ କରିକି ଏଇଟା ସେଇଟା କରିକି କରିଥାନ୍ତି। ମୋର ତ ଗୋଟେ ଜାଗାରେ ଥାନ୍ତା। ବହୁତ କଷ୍ଟ ହେଉଛି। ତା ଭିତରେ ପୁଣି ଏତିକି କଷ୍ଟ ଖାଇଲି 1:30 ନା ଦେଖି କଷ୍ଟ ଲାଗିବ ନା? ମାନେ କିଛି ଗୋଟେ କରେଇ ଦେଉନାହାନ୍ତି, କିଛି ଗୋଟେ। ମାନେ ସବୁ ମେନ୍ କାରଣ ହେଲା ସବୁଥିରେ ଡକ୍ୟୁମେଣ୍ଟ ଦରକାର କି ନାହିଁ? ମୁଁ ଜାଣିନଥିଲି। ତାପରେ ଏମିତି ବି ବିଛୁଆତି ଭଳିଆ ହେଉଛି। ଏ ଯଦି ବିଛୁଆତି ଭଳିଆ ହେଲା ନା, ମୋତେ ଟିକେ ମାନେ ରାଗ ଲାଗିଲେ ଗୋଟେ ଚାପୁଡ଼ା 2 ଚାପୁଡ଼ା। ପିଲାଟାକୁ ବି ବାଡ଼େଇ ଦେଲେ ନା, ମୋତେ ଆହୁରି କଷ୍ଟ ହେଉଛି। ମୋ ପିଲାଙ୍କ ପାଖରେ କେହି ନାହିଁ, ମୁଁ ହିଁ ତାର ସବୁ କିଛି। ଏବେ ସମସ୍ତେ ତ ଏଇଠି ମାନେ ଦେଖିଲେ ନା, ଭଗବାନ ଆଉ ତା ମା ଏଇଠି ଅଛି, ଆଉ ମୋ ମା ମଙ୍ଗଳା ଭଗବାନ ହିଁ ଅଛନ୍ତି। ହେଲେ କେତେ ପରୀକ୍ଷା ଦେବେ ଭଗବାନ କେଜାଣି। ବହୁତ କଷ୍ଟ, ବହୁତ କଷ୍ଟ। ଜୀବନରେ କିଛି କଷ୍ଟ କହି ହେଉଛି ନା ସହି ହେଉଛି, ହେଲେ ନିଜ ଛୁଆ ପାଇଁକି ସବୁ କଷ୍ଟ, ସବୁ କର୍ମ କରିବାକୁ ପଡ଼ିବ ଆଉ ଆଗକୁ ଯିବାକୁ ପଡ଼ିବ। ମାନେ ହୃଦୟରୁ ନାଇକି ଆଖିରୁ ଲୁହ ତ ନାହିଁ, ରକ୍ତ ଝରି ଯାଉଛି। ସେମାନେ କେମିତି ଏମିତି ମନୁଷ୍ୟ ମାନେ ବିବେକହୀନ କାମ କରିଦେଉଛନ୍ତି କେଜାଣି? ଥରେ ବି ଭାବୁନାହାନ୍ତି ମୋ ନିଜ ଲୋକ ବୋଲି। ଏମିତି କଷ୍ଟ ଦେବା ଆଗରୁ ଥରେ ତ ବୁଝିବାର ଥିଲା ନା ଯେ ସତରେ ସେଗୁଡ଼ା ତ ମୋରି ଏକା। ଆଟଲିଷ୍ଟ ଡକ୍ୟୁମେଣ୍ଟ ଯାକ ଠିକ୍ ଥିଲେ ତ। ମୋ ପିଲା ପାଇଁ ମୁଁ ସବୁ କଷ୍ଟ ସହୁଛି ଆଉ ସବୁ କଷ୍ଟ ସହିବି। ଖାଲି ଭଗବାନଙ୍କୁ ଯେତିକି ଡାକୁଛି, ମୋ ପିଲାକୁ ଭଲ ମଣିଷ ବି କରନ୍ତୁ। ତୁମେ ଯେତିକି କନ୍ଦେଇଛ, ଯେତିକି ଦୌଡ଼େଇଛ, ଯେତିକି କଷ୍ଟ ଦେଉଛ ନା ଦିଅ, କିନ୍ତୁ ଭଗବାନ ଅଛି। ମୋ ପିଲାକୁ ତମେ ଏତେ ହିନିମାନ କରୁଛ, ସେ ଦ୍ୱାର ସେ ଦ୍ୱାର କରି କରି ମୋତେ କେତେ ଦୌଡ଼େଇଛ। ଖାଲି ଏତିକି ଭଗବାନଙ୍କୁ ମା ମଙ୍ଗଳାଙ୍କୁ ଡାକୁଛି, ମୋ ପିଲା କେମିତି ଭଲ ମଣିଷ ହେଇକି ତମ ଆଗରେ ଯାଅ। ତମେ ଥରେ ବି ଭାବିଲନି, ଆରେ ଡକ୍ୟୁମେଣ୍ଟ ତାର ଇଆଡ଼େ ସିଆଡ଼େ କଲେ, ତା ସ୍ୱାମୀର ତାର ଡକ୍ୟୁମେଣ୍ଟ ଇଆଡ଼େ ସିଆଡ଼େ କଲେ, ତା ଛୁଆଟାରେ ମାନେ କେମିତି ମାନେ ଡକ୍ୟୁମେଣ୍ଟ କିଏ ତିଆରି କରିବ? ବାପା ମାର ଡକ୍ୟୁମେଣ୍ଟ ନେଇକିରି ଛୁଆର କେମିତି ଟିକେ ଭାବିଲନି ତମେ? ବହୁତ କଷ୍ଟ ହେଉଛି। ତଥାପି ଆମେ ନିନ୍ଦା ହିଁ ଶୁଣୁଛୁ ବିନା ଭୁଲରେ। ତମ ପାଇଁ ବୋଲି, ଭଲ ବୋହୂ ହେବା ପାଇଁ ବୋଲି 100 ପ୍ରକାର ଚେଷ୍ଟା କଲୁ, ଭଲ ବୋହୂ ତ ହେଇପାରିଲୁନୁ। ହେଲେ ଆମକୁ ତମେ ବହୁତ କନ୍ଦେଇଲ। ତାର ଯେଉଁମାନଙ୍କର ବିବେକ ଭଳିଆ ଜିନିଷ ନାହିଁ, ସେମାନେ କ'ଣ କରିବେ? କଷ୍ଟ କରିଥିଲି, ବହୁତ କଷ୍ଟ ଲାଗୁଛି। ଆଉ ଯାହା ବି ହବ, ମୁଁ ମା ମଙ୍ଗଳା ହିଁ ସିଏ ବୁଝିବେ, ଆଉ ସିଏ ହିଁ ସବୁ କିଛି ବୁଝିବେ, ଆଉ କିଛି ନାହିଁ। ମୁଁ ତାଙ୍କ ଉପରେ ସବୁ ଛାଡ଼ିଦେଲି, ଯେଉଁଟା କରୁଛନ୍ତି କରନ୍ତୁ ସେ ମା ମଙ୍ଗଳା। ମୁଁ ତ କାହାର କିଛି ବି କରିନି। ଆଜି ଯଦି କାହାର ଭଲ ଚାହିଁକି ଯଦି କାନ୍ଦିବାକୁ ପଡ଼ୁଛି, ତାହେଲେ ଠିକ୍ ଅଛି। ନିଜ ରକ୍ତ ରହିକିରି ଏମିତି ଯଦି ଚାହୁଁଛନ୍ତି, ଏମିତି ଯଦି କରିଛନ୍ତି, ହଇରାଣ କରୁଛନ୍ତି, ଛାଡ଼। ଏତେ କଷ୍ଟ କରିକିରି ଯଦି ମୁଁ ସତରେ କଷ୍ଟ କରିଥିବି, ତାର ଫଳ ଦେବେ, ଆଉ କିଛି ନାହିଁ। ଆଉ ଏମିତିରେ ବି ଯେମିତି ଜାଣିନଥିଲି ଏମିତି ଏଗୁଡ଼ା ଦରକାର ଥିଲା। ଛାଡ଼, ଚାଲ, ମୁଁ ନିଜ ମୋର କାମ ଅଛି ବହୁତ ସାରା, ଆଉ ଖାଇବାକୁ ବି ଯିବି। ଆଉ ଟିକେ ଲେହେଙ୍ଗା ଯେଉଁ ସିଲଉଥିଲି, ତାକୁ ଟିକେ ସିଲେଇବି। ଯଦି ମୋ ପୁଅ ଟିକେ ବସେ, ନହେଲେ ତ ନାହିଁ ସିଲେଇ ପାରିବିନି। ସେ ଭିଡ଼ିଓ ପଛେ ଅପଲୋଡ଼ କରିବି। ଆଉ କଷ୍ଟ ଯେହେତୁ କରୁଛି ଟିକେ ଟିକେ, ଆଉ ଇଚ୍ଛା ବି ହେଉନି ବ୍ଲଗ୍ ବନେଇବା ପାଇଁ, ୟୁଟ୍ୟୁବ୍ ଛାଡ଼ିବାକୁ ମାନେ ଇଚ୍ଛା ହେଲାନି, ଆଉ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। କାହିଁକିନା ଯେଉଁ ଯେଉଁ ଡକ୍ୟୁମେଣ୍ଟ ପାଇଁ ମୁଁ ଡରୁଛି, ସେଇ ଡକ୍ୟୁମେଣ୍ଟ ହିଁ ସବୁଥିରେ ଦରକାର ପଡ଼ୁଛି। ଇଚ୍ଛା ବି ହେଉନି, ହେଲେ କ'ଣ କରିବି? କଷ୍ଟ ତ କରୁଛି, ଜଣା ନାହିଁ, ସେ ଭଗବାନଙ୍କର ଇଚ୍ଛା। ଆଉ ଆଜିକା ଡେଟ୍ରେ ମାନେ ଆମେ ଯେମିତି ସାହାଯ୍ୟ କରିବାକୁ ଚାହୁଁଛୁ, ମାନେ ଆମ ପାଖରେ ଯେତିକି ବି ଆମକୁ ଟିକେ ଜଣା, ପଇସା ପତ୍ର ତ ଆମ ଧନ ସମ୍ପତ୍ତି ଆମ ପାଖରେ ନାହିଁ, କିନ୍ତୁ ଆଉ କିଛି ଜଣ ଅଛନ୍ତି, ସାହାଯ୍ୟ ମାଗିଲେ ମଧ୍ୟ, ଯଦି କିଛି ପଚାରୁ ମଧ୍ୟ ଉତ୍ତର ହିଁ ଦେଉନାହାନ୍ତି। ଛାଡ଼, ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲି। ଯାହା ହେଉଛି ହଉ, ଭିଡ଼ିଓଟା ଟିକେ ପକାଉଛି, କଷ୍ଟ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ମାନେ ଯେତେବେଳେ ମୋ ପୁଅ ଦେଖିବ ବଡ଼ ହେଲେ, ମୋ ମାମାର ଚ୍ୟାନେଲଟା ଥିଲା, ସେଇଟା ପାଇଁ ଟିକେ ଟିକେ ଭିଡ଼ିଓ ଅପଲୋଡ଼ କରିଦେଉଛି ଆଉ କରିଥିବି। ଆଉ ଯାହା ବି ହଉ, ଚାଲନ୍ତୁ ଯିବା। ମୁଁ ଟିକେ ମାନେ ପୁଅ ଟିକେ ବସିଲେ ତାକୁ ଟିକେ ଖେଳାଏ। ବସିଲେ ଯଦି ମୋବାଇଲଟାକୁ ବାଡ଼େଇ ଦେଲା, ସେ ଖଟ ଉପରୁ ଫୋପାଡ଼ି ଦେଲା, ଏମିତି ସବୁ ଫୋପାଡ଼ିଛି। ଚାଲନ୍ତୁ ଯିବି। ମୁଁ ଖାଇନି, ଟାଇମ୍ 1:30 ହେଲାଣି, 1:30 40, 1:40 ହେଲାଣି, ମୁଁ ଖାଇନି। ଟିକେ ଏଗୁଡ଼ା ସବୁ ଫୋପାଡ଼ିଛି, ମୁଁ ଟିକେ ସିଲେଇ ଦେବି। ତାର ହିଁ ପେନ୍ ଫେନ୍ କେତେଟା ଚିରି ଯାଇଛି, ସିଲେଇ ଦେବି। ଟିକେ ଟାଇମ୍ ଦେଖ, ଦେଖେଇ ଦେଉଛି। ମୋବାଇଲଟାକୁ ବାଡ଼େଇକି ଭାଙ୍ଗିଦେବି। ଦେଖନ୍ତୁ, 1:40 ହେଲାଣି। ଆଉ ମୋବାଇଲ ତ କାଚ ଫାଚ ବାଡ଼େଇକି ଭାଙ୍ଗି ଦେଇଛି ଅଲରେଡ଼ି। ଦେଖନ୍ତୁ, କିଛି ନାହିଁ। ଚାଲନ୍ତୁ, ଯାହା ହେଉଛି ହଉ, ହେଲେ ମଧ୍ୟ ଗୋଟେ ବୋହୂ ତ ଝିଅ ଜନ୍ମ ତ ମାନେ ଏମିତି ଏତେ କଷ୍ଟ, ଗୋଟେ ଝିଅ ଜନ୍ମ ଏତେ କଷ୍ଟ, ସବୁ ଆଡ଼ଜଷ୍ଟ କରିକି ଚଳିଲା ପରେ ମଧ୍ୟ ଗୋଟେ ବୋହୂ ହିଁ ନିନ୍ଦା ଶୁଣେ। କିଏ ସତ କ'ଣ ବୁଝିପାରନ୍ତିନି, କିନ୍ତୁ କଷ୍ଟ ହିଁ ଶୁଣିବାର। ମୋ ଗୁଲୁକୁ ଖାଲି ଆଶୀର୍ବାଦ କରନ୍ତୁ ଆପଣମାନେ, ଯିଏ ଯାହା କରୁଛି କରୁ, ନ ପଚାରୁ। ଖାଲି ଗୋଟେ ଜିନିଷ କଷ୍ଟ ଲାଗୁଛି, ସେମାନେ ନିଜଟାକୁ କେମିତି ବୁଝିପାରିଲେନି। ପିଆଜ ଗଛ ଯାକ ଆସିକି ସବୁ ଚକୁଡ଼ିକି ମାରିଦେଲା। ମୋ ପୁଅ ପାଇଁ ତ ସବୁ କଥା ସବୁ କାମ କରୁଛି, ତାରି ପାଇଁ ହିଁ ସବୁ କାମ କରୁଛି, ମୋ ପୁଅ ପାଇଁ ହିଁ ସବୁ କାମ କରୁଥିବି ସେମିତି। ଯାହା ବି ହଉ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଭାତ ଟିକେ ଖାଇବାକୁ ବି ଇଚ୍ଛା ହେଉନି, ମାନେ ସବୁଥିରେ ମାନେ କଷ୍ଟ ଲାଗୁଛି। ୟାର ହୃଦୟ ଭିତରେ ବହୁତ କଷ୍ଟ ଅଛି, ମାନେ କହିହେଉନି। ଛାଡ଼, ମୋ ପିଲା ପାଖରେ କାହିଁକି ମୁଁ ସେ ରାଗ, ମୋ ପିଲାକୁ ଦୁଇ ଚାଉଳ ବାଡ଼େଇ ଦେଲେ ନା ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ରାଗରେ ମାନେ ମୁଁ ବାଡ଼େଇ ଦେଲେ ମୋତେ ବହୁତ କଷ୍ଟ ହେଉଛି। ଆବାଜ କଲୁ ମାମା। ମୋ ପିଲାକୁ ଖାଲି ଆଶୀର୍ବାଦ ଟିକେ କରିଥାନ୍ତୁ। ଆଉ ଯାହା ବି ହେଉଛି ହଉ, ମୋ ପିଲା ପାଇଁ ମୁଁ ଟିକେ ମୁଁ ଭାବିନି ମୁଁ ଭିଡ଼ିଓ ବନାଉଥିଲି। ମୁଁ ଯାହା ବି ସ୍ମୃତି ରଖୁଛି, ମୋ ପୁଅ ଦେଖୁ, ମୋ ପୁଅ ପଛରେ ଦେଖିବ ଟିକେ। ଆଉ ସମସ୍ତେ ବିନା ଦୋଷରେ ତ ନିନ୍ଦା ଦେଉଛ, ନିନ୍ଦା ଦିଅନି, ସତଟାକୁ ବୁଝିବା ପାଇଁ ଚେଷ୍ଟା କର। ଆଉ ମୁଁ ବି ଚାହୁଁନି, ମୁଁ ବି ଚାହେଁ ତମେମାନେ ବି ଯେଉଁଠି ଅଛ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ଆଉ ଏମିତି ଏମିତି ହର ନ ପଚାରିକି ମୋ ସ୍ୱାମୀର ଅଲଗା କରିଦେବ, ମୋର ଅଲଗା ଡକୁମେଣ୍ଟ କରିଦେବ, ସ୍ୱାମୀର କରିଦେବ, ଏମିତି କଲେ ତମକୁ କ'ଣ ଲାଭ ମିଳିବ? ଆମେ ସ୍ୱାମୀ ସ୍ତ୍ରୀ ଡକୁମେଣ୍ଟ ଅଲଗା ଅଲଗା ଫଳ କ'ଣ ମିଳୁଛି? ଗୋଟେ ବାପାର ଡକୁମେଣ୍ଟ ପାଇଁ ବୋଲି ଗୋଟେ ପୁଅ ଛୁଆ ପାଠ ପଢ଼ିବ, ତମେ ଟିକେ କ'ଣ ଲାଭ ମିଳୁଛି? ଏମିତି କରନି। ଝିଅ ପଛେ ରାଜା ରାଣୀ ହେଇକିରି ରହୁ, କିନ୍ତୁ ମୋ ପୁଅ ମୋ ବୋଲକରା ହେଇକିରି ଏକା ରହୁ। ଆଉ ଅଲଗା ଝିଅଟା ଆଉ ସେଇଟା ଝିଅ ହେଲାନି। ନିଜ ଝିଅ ଜନ୍ମ କରିଛ ତାଙ୍କୁ, ସିଏ କିନ୍ତୁ ଭଲ, ମାନେ ଭଲ ଜ୍ୱାଇଁ ସାଙ୍ଗରେ ଭଲରେ ରହୁ, କିନ୍ତୁ ଆଉ ଯେଉଁ ବୋଉଟା ଆଣିଥିବ ସିଏ ତା ପାଖରେ ନ ରହୁ, ସେୟା ହିଁ ତୁମର ମତଲବ। ଯେଉଁଥିପାଇଁ ବୋଲି ମୁଁ ଆସିକି ଏଇଠି ରହିଲି ଡରିକିରି। ତମେ ଲୋକମାନେ ଏପଟ ସେପଟ କରୁଛ, ତମେ ନିଜେ ଭାବିଲନି? ତମେ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କରୁଛ, ମୁଁ କିଛି ବି କହିଲିନି, ତଥାପି ନିନ୍ଦା ଶୁଣୁଛି, ମୁଁ ରହିଛି, କାହିଁକିନା ରକ୍ତଟା ରକ୍ତରେ ହିଁ ହେବ ବୋଲି। ତମେ ସେଟା ବୁଝିପାରୁନ, ଯେଉଁଟା ମୋତେ ବହୁତ କଷ୍ଟ ଦେଉଛି। 1:30 ହେଇଗଲାଣି, ମୁଁ ମାନେ ଏତିକି କଷ୍ଟରେ ଅଛି କି ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନି। ହେଲେ ଦେଖୁଛନ୍ତି, ଥଣ୍ଡା ହେଇଛି, ମେଡ଼ିସିନ ବି ଖାଇବାକୁ ଇଚ୍ଛା ହେଉନି, ମେଡ଼ିସିନ ବି କାଲି ଖାଇଛି। ଆଉ ଏବେ ମୋ ପୁଅ ପାଇଁ ବୋଲି ମୁଁ ସମ୍ଭାଳିବାକୁ ପଡ଼ିବ ଟିକେ, ନ ଖାଇଲେ କ'ଣ କରିବି? ଏତେ ଭାତ ଟିକେ ଖାଇବି, ମୁଁ ଖାଇବାକୁ ଇଚ୍ଛା ହେଉନି, ଭୋକ କରିଗଲାଣି। ଏମିତି ସବୁ କଷ୍ଟ କରିଥିଲେ ନା, ଏମିତି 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 ଯାକ କାମ ଯାକ ଆସିଲେ ଆମେ ଯଦି କହିଦେବୁ, ପାଟି ଟିକେ ଖୋଲିଦେବୁ, ସତ କଥା କହିଦେବୁ। ସତ କଥା ଯଦି ନ କହିବ, ସମସ୍ତେ ଆମକୁ ହିଁ ଭୁଲ ବୁଝିବା। ଯଦି ସତ କଥା କହିବୁ, ତାହେଲେ ଆମେ ହିଁ ଖରାପ ହେବୁ। ଚାଲ, ଜୀବନରେ କ'ଣ ଅଛି କେଜାଣି? ଧନ ସମ୍ପତ୍ତି, ଧନ ସମ୍ପତ୍ତି ଆମ ପାଖରେ କିଛି ନାହିଁ, ଆମ ପାଖରେ କିଛି କରେଇ ଦେଉନାହାନ୍ତି। କିନ୍ତୁ ଯାହା ପାଖରେ ସବୁ ଅଛି, ସିଏ ଏବେ ମସଲା ଲାଗି ଖାଇବା ମାରିଲା। କ'ଣ କରିବି? କେତେ କାନ୍ଦିଲେ କ'ଣ କଲେ କ'ଣ କରିବା ସାଙ୍ଗମାନେ? ମନକୁ ଧୈର୍ଯ୍ୟ ଦେଇକିରି ଆଉ ସେତିକି କଷ୍ଟ କରୁଛି, କଷ୍ଟ କରିବାକୁ ପଡ଼ିବ ଯାହା ବି ହଉ। ଆଉ ଏ ସବୁ ସବୁଠୁ ବଡ଼ କଥା ହେଲା କି ଯାହା ବି ଟିକେ ମୁଁ ଜାଣିଛି, ଆପଣମାନଙ୍କ ସହିତ ସେୟାର ବି କରୁଛି। ସେଇଟା ହେଲା ସବୁଠୁ ବଡ଼ କଥା କି ସୁଖ ହଉ ଦୁଃଖ ହଉ, ଆପଣମାନଙ୍କ ସହିତ ବାଣ୍ଟିଛି, ଆପଣମାନେ ମୋ ପରିବାର ହେଇକିରି ଅଛନ୍ତି। ତ ଯେତେବେଳେ ମୋତେ ଆଗକୁ ନେଇଛନ୍ତି, ଆଉ ଟିକେ ବି ଯାହା ବି କିଛି ଜାଣିଛି, ବେଶୀ କିଛି ଜାଣିନି, କିନ୍ତୁ ଯେତିକି ବି ଜାଣିଛି ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ତ ନିଶ୍ଚୟ ମୋ ପୁଅକୁ ଆଶୀର୍ବାଦ କରିବି। ଆଉ ଯାହା ବି ହଉ, ମା ମଙ୍ଗଳାଙ୍କର ଇଚ୍ଛାରେ ହଉ, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ ସେମିତି ସବୁବେଳେ, ମାଆଙ୍କର ଆଶୀର୍ବାଦ ଅଛି। ତ ଫାଇନାଲି ଟିକେ ମୁଁ ଗୁଲୁକୁ ଧରି ଧରି ଟିକେ ମାନେ ସେ ବି ବିଚାର କରୁଛି, ଦେଖୁଛନ୍ତି। ଆଉ ସେଥିପାଇଁ ବୋଲି ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭିଡ଼ିଓ ମାନେ କ୍ୟାମେରା ହିଁ କରିପାରୁନି, କାହିଁକିନା ପ୍ରଥମେ ମୋ ପୁଅ, ତାପରେ ଦ୍ୱିତୀୟରେ କୋ କଥା। ତ ତାରି ପାଇଁ ତ ଭିଡ଼ିଓ ଟିକେ ବନାଉଛି। ଆଉ ଜାଣିଛନ୍ତି କ'ଣ କଷ୍ଟ ଏବେ ଅଛି, ତଥାପି ମୁଁ ଭିଡ଼ିଓ ମାନେ ଟିକେ ଟିକେ ସିଲେଇକିରି ଫାଇନାଲି ମୁଁ ଲେହେଙ୍ଗାର ଯେଉଁଟା ମୁଁ ଲେହେଙ୍ଗା ବନାଉଥିଲି, ମୋର ହେଇଯାଇଛି। ଦୁଃଖରେ ବି କାନ୍ଦିକିରି ମଧ୍ୟ ମୁଁ ବନେଇଲି, କାହିଁକିନା ମୋତେ ବନେଇବାର ଅଛି। ଆମ ପୁଅ ପାଇଁ ବୋଲି ମୁଁ କଷ୍ଟ କରୁଛି, ସେ କଷ୍ଟ କରୁଥିବି। ଆଉ ଯାହା ହେବ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ହାତରେ। ଆଉ ମୋ ଗୁଲୁ ମାମା ବି ଶୋଇନି। ଟାଇମ୍ ହେଇଗଲାଣି ଆସିକିରି କେତେଟା କହିଲେ? ଟାଇମ୍ ହେଇଗଲାଣି 3, 3:30, କିନ୍ତୁ ମୋ ଗୁଲୁ ମାମା ଶୋଇନି ହିଁ। ମୁଁ ତାକୁ ଧରି ଧରି ଟିକେ ଟିକେ ଧରି ଧରି ତାକୁ ଟିକେ ଟାଇମ୍ ଦେଇ ଦେଇ ଟିକେ ବନେଇଲି। ଦେଖିବି ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେଇ ଲେହେଙ୍ଗା। ଆର ଅଲଗା ଯାହା ବି ଟିକେ ବନେଇଛି, ମୁଁ ଗୋଟେ ଭିଡ଼ିଓ ନେଇକିରି ଆସିବି।
ଦୁଃଖରେ ଥାଇକିରି ମଧ୍ୟ ମୁଁ ଟିକେ ବନେଇ ଦେଇଛି ଆପଣମାନଙ୍କ ପାଇଁ ବୋଲି। ଆଉ ମୋ ପାଇଁ ତ ବନେଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଯାହା ଉପରବାଲା ସବୁବେଳେ ମୋ ପୁଅକୁ ଭଲରେ ରଖୁଥିବା, ସେତିକି କହିବି। ତ ଚାଲନ୍ତୁ, ୟା ପାଇଁ ବ୍ଲାଉଜ୍ ବି ସିଲେଇବା ପାଇଁ ଅଲରେଡ଼ି ମୋ ପାଖରେ କପଡ଼ା ବି ମୁଁ ରଖିଦେଇଛି ଗୋଟେ ଶାଢ଼ୀରୁ, ଦେଖୁଥିବେ। ଯେଉଁଦିନ ବ୍ଲାଉଜ୍ ବି ସିଲେଇବି, ସେଇଦିନ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ମୁଁ ଭିଡ଼ିଓ ବନେଇ ବନେଇ, ମାନେ କାଟି କାଟି ଭିଡ଼ିଓ ବନେଇ ପାରୁନି, ଏଥିପାଇଁ କି ମୋ ପୁଅ ଜାଣିଛନ୍ତି, ସେ ମୋବାଇଲ ରଖିଦେବନି, କୋଉଠି ସବୁ ଗାଡ଼ି ଭାଙ୍ଗିଦେବ। ତ ସେଥିପାଇଁ ମୁଁ ହାତରେ ଧରିକି ଯାହା ଯେତିକି କହୁଛି ସିଲଉଛି। ଆଉ ଟିକେ ବଡ଼ ହେଲେ ସିଲେଇବା, ଭିଡ଼ିଓ କରିବା। ତ ଦେଖିବା କ'ଣ ହେଉଛି। ମୋତେ ତ ଇଚ୍ଛା ବି ହେଉନି, ମାନେ ଯେଉଁ କଷ୍ଟଟା ହେଉଛି, ଏତେ କଷ୍ଟ କରିଥିବ, କଷ୍ଟଟା ଯେତେବେଳେ ମୂଲ୍ୟ ମିଳୁନି, ସେତେବେଳେ ମାନେ ଇଚ୍ଛା ହେଉନି ଭିଡ଼ିଓ ପକାଇବା ପାଇଁ। ଯାହା ବି ହଉ, ମୋ ପୁଅ ଭିଡ଼ିଓ ଦେଖିବ, ମୋ ମାମା ଏମିତି ବନଉଥିଲା, ମୋ ମାମା ଏମିତି କରିଥିଲା ବୋଲି। ତ ଖାଲି ଚକୋଲେଟ୍ ମାଗୁଛି ମୋତେ ଏବେ। ନେ ନେ ନେ, ଦେ ଦେ ଦେ। ତ ଚାଲନ୍ତୁ, ସେ ଟିକେ ଗୁଲୁ ମାମାକୁ ଟିକେ ଭାତ ଖୁଆଇକିରି ମୁଁ ସିଲଉଥିଲି। ତାପରେ 3:30 ହେଲା, 4ଟା ବେଳକୁ ଭାତ ଟିକେ ଖୁଆଇବା, ଆଉ ଘର ଦ୍ୱାର ସଫା ହେବ, ସବୁ ହେବ। ଆଉ ବ୍ଲାଉଜଟା ସିଲା ହେବ, କିନ୍ତୁ ଲେହେଙ୍ଗା ତ ହେଇଗଲା। ଆଉ ସେଇ ଲେହେଙ୍ଗାଟା ବି ମୁଁ ଆପଣମାନଙ୍କୁ ଦେଖେଇନେବି। ଚାଲନ୍ତୁ, ତାପରେ ସନ୍ଧ୍ୟା ଦିଆହେବ। ଆଉ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି ୟାର। ଚାଲନ୍ତୁ, ଏବେ ବ୍ଲଗ୍କୁ ଏଣ୍ଡ କରିବା। ବହୁତ ଲଙ୍ଗ୍ ବି ହେଇଯାଉଛି, କଷ୍ଟ ବି ଲାଗୁଛି ୟାର। ହେଲେ ବି ମା ମଙ୍ଗଳାଙ୍କ ପାଖରେ ସେତିକି ଭରସା ଅଛି। ଆଉ ମୋ ମାଆଙ୍କ ବିନା ମୋ ଜୀବନ କିଛି ନୁହଁ। ସେଇ ମା ତୁ ରକ୍ଷା କରୁଥିବୁ ଆଉ ସବୁବେଳେ ଉଦ୍ଧାର କରିଥିବୁ। ଆଉ ଉଦ୍ଧାର କରିକି ଯେମିତି ଦୁଃଖ ଦେଉଥା ପଛେ, ଧୈର୍ଯ୍ୟ ଦେଉଥା, ସାହସ ଦେଉଥା, ମୋ ପିଲାକୁ ଭଲରେ ରଖିଥା ସବୁବେଳେ। ମା ତୁ ହିଁ ସାହା। ଚାଲନ୍ତୁ ଯିବା, ଗୁଲୁ ମାମା ଘର ସବୁ ସଫା ହେବ, କାମ କରିବା।